ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର CBSE ପକ୍ଷରୁ ସ୍କୁଲ ଖୋଲିବା ନେଇକି ତାଙ୍କର SOP ଜାରି ହେଇଛି। ପୁରା SOPଟିକୁ ଆମେ ଭଲ ଭାବେ ଜାଣିବା। ଏବଂ ଦେଖନ୍ତୁ, କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ଜୁନିୟର ଟିଚର, ତ ତାଙ୍କର ରେଗୁଲାରାଇଜେସନ୍ କ'ଣ ପାଇଁ ବିଳମ୍ବ ହେଉଛି ସେ ବିଷୟରେ ଜାଣିବା। ଏବଂ ତା ସହ ଆମେ ଜାଣିବା କ'ଣ ଯେ ଆମର ରେଡ଼ିଓ ପାଠଶାଳା ନେଇକି ତାଙ୍କର ଗୋଟେ କାର୍ଯ୍ୟକ୍ରମ ଆସିଛି। ଆଗାମୀ ସପ୍ତାହରେ କେବେ, କେଉଁ ସମୟରେ ଆମର କ'ଣ କ'ଣ ସବୁ ଆମର ବିଷୟ ରେଡ଼ିଓରେ ଆସିବ, ରେଡ଼ିଓ ପାଠଶାଳାରେ ଆସିବ, ସେ ନେଇକି ଆପଣ ପିଲାମାନଙ୍କୁ ବି ଅବଗତ କରାଇବେ। ତ ଦେଖନ୍ତୁ, ସେ ନେଇକି ବି କାର୍ଯ୍ୟସୂଚୀ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଡିଟେଲ୍ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଦେଖିବା ଆମର କ'ଣ କ'ଣ କାର୍ଯ୍ୟକ୍ରମ ଆସିଛି। ପ୍ରଥମେ ରେଡ଼ିଓ ପାଠଶାଳା କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ରେଡ଼ିଓ ପାଠଶାଳା ଆପଣଙ୍କ ଆଗରେ ଅଛି ଏବେ। ତ ଦେଖନ୍ତୁ, ରେଡ଼ିଓ ପାଠଶାଳା ବ୍ରଡ଼କାଷ୍ଟିଂ ସିଡ୍ୟୁଲ୍ ଫ୍ରମ୍ 12/10/2020 ଟୁ 16/10/2020। ତେଣୁ ଦେଖନ୍ତୁ, 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମ ସିଡ୍ୟୁଲ୍ ଯାହା ଅଛି ଏଠି ଲେଖା ହେଇଛି, ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି ଯେ ଆମର ଏପିସୋଡ଼ ଯେଉଁଟା ଅଛି 11, 12, 13, 14, 15। ଏପିସୋଡ଼ ଆଗରୁ 1 ଟୁ 10 ପର୍ଯ୍ୟନ୍ତ ଯାଇଛି, ଏବେ ଏପିସୋଡ଼ 11, 12, 13, 14, 15 ଆସିଛି। ଏବଂ ଦେଖନ୍ତୁ, ଆମର ଡେଟ୍ ଅଛି। ପ୍ରଥମେ ଯଦି ଦେଖିବା, ଆମର 12/10/2020 ମଣ୍ଡେରେ ଅଛି ଏବଂ ଟାଇମିଂ ସମସ୍ତଙ୍କ ପାଇଁ ସମାନ ଅଛି, ସବୁ ଡେଟ୍ରେ ସମାନ ଅଛି, 10ଟାରୁ 10ଟା 15। ତ ଦେଖନ୍ତୁ, ପ୍ରଥମେ ଆମର ସୋମବାର ଦିନ କ୍ଲାସ୍ 1ର ହସ ଖେଳ ପାର୍ଟ 1 ଏବଂ ଟପିକ୍ ଅଛି ରଜଦୋଳି ପାର୍ଟ 1। ଏବଂ ଦେଖନ୍ତୁ, ତାପରେ ପରେ ଆସିବ କ୍ଲାସ୍ ଆମର ଭିର ବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତେବେ ଯଦି ଆମେ ମଙ୍ଗଳବାର କଥା ଦେଖିବା, 12 ତାରିଖ ଆମର, ସରି, 13 ତାରିଖ, 12 ତାରିଖ କଥା ତ ଗଲା, 13/10/2020 କଥା ଯଦି ଆମେ ଦେଖିବା, 12 ନମ୍ବର ଏପିସୋଡ଼, ତ ସେଇ 10ଟାରୁ 10ଟା 15 ପର୍ଯ୍ୟନ୍ତ ଟାଇମିଂ ଅଛି। ଏବଂ ଅଛି ଆମର ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଆମର ଚିତ୍ର ଦେଖି ଗପ କୁହ ଏବଂ ଚିତ୍ର 3 ଆଣ୍ଡ 4। ତାପରେ ଦେଖନ୍ତୁ, ତାପରେ ପରେ ଆସିବ ଷଷ୍ଠ ଶ୍ରେଣୀର ସାହିତ୍ୟ ବର୍ଷା ପଦ୍ୟଟି। ତାପରେ ଯଦି ଆମେ 13 ଆମର 14 ତାରିଖ କଥା ଦେଖିବା, 13 ନମ୍ବର ଏପିସୋଡ଼ଟି, 14 ତାରିଖ କଥା ଯଦି ଆମେ ଦେଖିବା, ବୁଧବାର ଦିନ, ତ 10ଟାରୁ 10ଟା 15 ଯାଏ ଅଛି ଆମର ତୃତୀୟ ଶ୍ରେଣୀର ଜଣା ଅଜଣା ପରିବେଶ ବିଜ୍ଞାନ ଏବଂ ଆମ ଟପିକ୍ଟି ଅଛି ଘରେ ବାହାରେ ରାସ୍ତାରେ ପାର୍ଟ 1। ଏବଂ ଦେଖନ୍ତୁ, ଆମର ତାପରେ ପରେ ଆସିବ ସପ୍ତମ ଶ୍ରେଣୀର ବିଜ୍ଞାନ ପଦାର୍ଥ ପାର୍ଟ 3। ତ ଦେଖନ୍ତୁ, ତାପରେ ଯଦି ଆମେ 14 ନମ୍ବର ଏପିସୋଡ଼ କଥା କହିବା, 15/10/2020ରେ ଆସିବ ଗୁରୁବାର ଏବଂ ସେଇ ଟାଇମିଂ। ଏବଂ ଚତୁର୍ଥ ଶ୍ରେଣୀର ଇଂଲିଶ ଟ୍ରେଲର ଲେସନ୍ 1 କ୍ୟାଟ୍ସ ଏବଂ ଅଷ୍ଟମ ଶ୍ରେଣୀର ତାପରେ ପରେ ଆସିବ ଅଷ୍ଟମ ଶ୍ରେଣୀର ଗଣିତ ସେଟ୍ ପାର୍ଟ 3। ଏବଂ ଦେଖନ୍ତୁ, ସେଇଭଳି 15 ନମ୍ବର ଏପିସୋଡ଼ କଥା ଆମେ ଦେଖିବା, 16/10/2020ରେ, ଯେଉଁଟା ଫ୍ରାଇଡ଼େରେ ଆସିବ ଏବଂ 10ଟା 10ଟା 15 ଭିତରେ। ଏବଂ ସିକ୍ସ କ୍ଲାସ୍ର ଯଦି ଆମେ ଦେଖିବା, ସିକ୍ସ କ୍ଲାସ୍ର ଇତିହାସ ଆସିବ, ଇତିହାସ ବିଷୟରେ ଧାରଣା ପାର୍ଟ 3। ଏବଂ ତାପରେ ପରେ ଆସିବ ସପ୍ତମ ଶ୍ରେଣୀର ଭୂଗୋଳ ଆମର ଶିଳା ଓ ଖଣିଜ ପାର୍ଟ 2। ଏବଂ ଦେଖନ୍ତୁ, ସେଇଥିରେ ଆଉ ମଧ୍ୟ ଆସିବ କ'ଣ, VIIIର ହିଷ୍ଟ୍ରି, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତେଣୁ ଦେଖନ୍ତୁ, ଏଟାର ପାର୍ଟ 2 ଆସିବ। ତେଣୁ ଏଇଭଳି ଭାବେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଶିକ୍ଷା ସଂଯୋଗ ମାଧ୍ୟମରେ ପିଲାମାନଙ୍କୁ ଏଟା ଅବଗତ କରାଇବେ ଏବଂ ଏହି ସୂଚୀ ଅନୁସାରେ ପିଲାମାନେ ବି ପଢ଼ିପାରିବେ। ତ ଦେଖନ୍ତୁ, ତାପରେ ଯେଉଁ CBSEର ଆମର ସ୍କୁଲ ଖୋଲିବା ନେଇ SOP ଜାରି ହେଇଛି, ସେ ବିଷୟରେ ଆମେ ଜାଣିବା। ଆପଣମାନେ ଦେଖିପାରୁଛନ୍ତି ଏଠି ସ୍କୁଲ ଖୋଲିବା ନେଇ CBSEର SOP ଭୁବନେଶ୍ୱରରୁ ଆସିଛି। ଅକ୍ଟୋବର 15 ତାରିଖରୁ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ତ ଆମେ ପଢ଼ି ନେବା ଯେ CBSE ପକ୍ଷରୁ କ'ଣ କ'ଣ SOP ଜାରି ହେଇଛି ଏବଂ ଆମେ ଗୋଟେ ସେଇ ଅନୁସାରେ ଆଇଡ଼ିଆ ଲଗେଇ ପାରିବା ଯେ ଆମର ଯେତେବେଳେ ସ୍କୁଲ ଖୋଲିବ, ଓଡ଼ିଆ ମିଡ଼ିୟମ୍ ଯେତେବେଳେ ସ୍କୁଲ ଖୋଲିବ ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରେ, ତେଣୁ ଦେଖନ୍ତୁ, ସେ ଏମିତିଆ କିଛି ହେଇପାରେ। ତ ଦେଖନ୍ତୁ, ତାଙ୍କର କ'ଣ SOP ଅଛି, ପ୍ରଥମେ ଜାଣିନେବା। CBSEର ଅକ୍ଟୋବର 15 ତାରିଖରୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ନିୟମାବଳୀ ଜାରି କରାଯାଇଛି। ଏହି ନିୟମାବଳୀକୁ ଅନୁସରଣ କରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଦ୍ୱାରା ଅନୁବନ୍ଧିତ ସ୍କୁଲ କଲେଜ ଖୋଲିବା ପାଇଁ CBSE ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଅବଗତ କରିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ 50 ପୃଷ୍ଠା ନିୟମାବଳୀ ଜାରି କରାଯାଇଥିଲା ବେଳେ ଶିକ୍ଷାନୁଷ୍ଠାନ ପରିସରରେ ସାମାଜିକ ଦୂରତ୍ୱ, ହାତ ସଫା ବ୍ୟବସ୍ଥା, ଅଯଥା ଗହଳି ନ କରିବା, ବିଦ୍ୟାଳୟ କୌଣସି ଉତ୍ସବ ପାଳନକୁ ବାରଣ କରିବା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଅଭିଭାବକଙ୍କୁ ସଚେତନ କରିବାକୁ ମଧ୍ୟ ଏଠାରେ କୁହାଯାଇଛି। ତାପରେ ଦେଖନ୍ତୁ, ବିଦ୍ୟାଳୟ ଖୋଲିବା ପୂର୍ବରୁ ଶ୍ରେଣୀ କୋଠରୀ ଏବଂ ହାଇଡେସ୍କ ବେଞ୍ଚକୁ ଭଲ ଭାବରେ ସାନିଟାଇଜ୍ କରାଯିବ। ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ହାତ ସଫା କରିବା ନିମନ୍ତେ ଶିକ୍ଷାନୁଷ୍ଠାନ ପାଣି ଏବଂ ସାବୁନର ମଧ୍ୟ ବ୍ୟବସ୍ଥା ରହିବ। ଗୋଟିକିଆ ହାଇଡେସ୍କ କିମ୍ବା ବେଞ୍ଚ କିମ୍ବା ଦୁଇ ଜଣ ଛାତ୍ରଛାତ୍ରୀ ବସୁଥିବା ହାଇଡେସ୍କ ବେଞ୍ଚ ପଡ଼ିଥିଲେ ଗୋଟିଏ ହାଇଡେସ୍କ ବା ବେଞ୍ଚ ଠାରୁ ଆଉ ଗୋଟିଏର ଦୂରତ୍ୱ ଯେମିତି 6 ଫୁଟ ରହିବ, ସେ ନେଇକି ଆମେ ବ୍ୟବସ୍ଥା କରିବା ଦରକାର। ଶିକ୍ଷାନୁଷ୍ଠାନ ବହୁ ଫାଟକ ଥିଲେ ସମସ୍ତ ଫାଟକ ନ ଖୋଲି ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ କିମ୍ବା ଦୁଇଟି ଫାଟକ ଖୋଲିବାକୁ ମଧ୍ୟ କୁହାଯାଇଛି।
ଏବଂ ଦେଖନ୍ତୁ, ଆଉ କ'ଣ ଅଛି? ପିଲାଙ୍କୁ ଛାଡ଼ିବାକୁ ଆସୁଥିବା ଅଭିଭାବକମାନେ ପରିସର ବାହାରେ ଅଯଥା ଗହଳି ନ କରିବା ପାଇଁ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିବେ ଏବଂ ବିଦ୍ୟାଳୟରେ ଅଧିକ ଛାତ୍ରଛାତ୍ରୀ ଥିଲେ ଯୁଗ୍ମ ଏବଂ ଅଯୁଗ୍ମ ପଦ୍ଧତି ଅବଲମ୍ବନ କରି ସିଫ୍ଟ ଅନୁସାରେ କ୍ଲାସ୍ କରାଯାଇପାରିବ। ପ୍ରତିଦିନ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀ ବସିବା ସମୟରେ ମଧ୍ୟ ମାସ୍କ ପିନ୍ଧି ବସିବେ। ସ୍କୁଲ ବସ୍ ଘରୁ ଛାତ୍ରଛାତ୍ରୀଙ୍କୁ ଆଣିବା ବେଳେ ବସ୍ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ଛୁଇଁ ପାରିବେ ନାହିଁ। ସର୍ବଦା ଶାରୀରିକ ଦୂରତ୍ୱ ଯେଉଁଟା ରହୁଛି, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ। ଦୁଇ ଓଳି ବସ୍କୁ ସାନିଟାଇଜ୍ କରାଯିବ। ବସ୍ରେ ପ୍ରବେଶ କରିବା ପୂର୍ବରୁ ବସ୍ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରି ପ୍ରବେଶ କରିବାକୁ ଅନୁମତି ଦେବେ। ଏଥିସହିତ ଛାତ୍ରଛାତ୍ରୀ ବାରମ୍ବାର ନାକ, ପାଟି ଏବଂ ଆଖିକୁ ସ୍ପର୍ଶ ନ କରିବା ପାଇଁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସଚେତନ କରିବେ। ଅଭିଭାବକମାନେ ମଧ୍ୟ ପିଲାର ମୁହଁ ପୋଛିବା ପାଇଁ ଦିନକୁ ଦୁଇଟି ଟିସୁ ଆସିବା ବେଳେ ଦେବାକୁ ମଧ୍ୟ କୁହାଯାଇଛି। ତେଣୁ ଯାହା ଯାହା ଆମର SOP ଜାରି ହେଇଛି, ଆପଣମାନେ ଏଠି ଦେଖିପାରିଲେ ଯେ କ'ଣ କ'ଣ ଆମ CBSE ତରଫରୁ SOP ଜାରି ହେଇଛି ଏବଂ ସେଇ ଅନୁସାରେ ଆମେ ଯଦି ବିଚାର କରିବା, ଆମର ତ ରାଜ୍ୟରେ ମଧ୍ୟ ସ୍କୁଲ ଯେତେବେଳେ ଖୋଲିବ, ତେଣୁ ଏଇଭଳିଆ କିଛି SOP ଆସିପାରେ ବା ଅନ୍ୟ କ'ଣ ଆମର ଆକ୍ସନ୍ ପ୍ଲାନ୍ ଆସୁଛି, ସେଟାକୁ ଆମକୁ ଦେଖିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯଦି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଡ଼କୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଲେଖାଯାଇଛି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାରେ ବିଳମ୍ବ ଅଭିଯୋଗ। ଆପଣମାନେ ଜାଣିଛନ୍ତି, 2013 ମସିହା ନଭେମ୍ବର ମାସରେ ପ୍ରାୟତଃ ଚାକିରି ପାଇଥିଲେ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେଣୁ ସେମାନଙ୍କର ଅଲରେଡ଼ି 6 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇକି ପୁଣି ଗୋଟେ ବର୍ଷ ପାଖାପାଖି ହେଇଗଲାଣି, କାହିଁକିନା ଆଉ ଗୋଟେ ମାସ ଦେଢ଼ ମାସ ପରେ ତାଙ୍କର ଆଉ ଗୋଟେ ବର୍ଷ, ମାନେ ଗୋଟେ ବର୍ଷ, ସରି, ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଯିବ ରେଗୁଲାରାଇଜେସନକୁ। କିନ୍ତୁ ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ରେଗୁଲାର ହେଇନାହିଁ ଏବଂ କ'ଣ ରହୁଛି, କ'ଣ ପାଇଁ ବିଳମ୍ବ ହେଉଛି, ସେ ନେଇକି ମଧ୍ୟ କିଛି ଜଣାପଡ଼ୁନାହିଁ। ତେବେ ଦେଖନ୍ତୁ, ସେମିତି ଗୋଟେ ଆର୍ଟିକଲଟେ ପ୍ରକାଶ ପାଇଛି କବି ସୂର୍ଯ୍ୟନଗର, ଆମର ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ 2013ରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବାରେ ବିଳମ୍ବ କରାଯାଉଥିବା ଅଭିଯୋଗ ହେଉଛି। ତ ଦେଖନ୍ତୁ, 6 ବର୍ଷ ପରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା ନିଯୁକ୍ତି ନିୟମ ରହିଥିବା ବେଳେ ବର୍ତ୍ତମାନ 10 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଥିଲେ ମଧ୍ୟ 2013 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଆଜି ପର୍ଯ୍ୟନ୍ତ ନିୟମିତ ଶିକ୍ଷକ ରୂପେ ପଦୋନ୍ନତି କରାଯାଇ ନାହିଁ ବୋଲି କବିସୂର୍ଯ୍ୟ ବ୍ଲକର କନିଷ୍ଠ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଏଠି ଟିକେ ବୁଝା ପଡ଼ୁନି, ମୁଁ ଆଉ ଥରେ ରିପିଟ୍ କରୁଛି ଯେ 6 ବର୍ଷ ପରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା ନିଯୁକ୍ତି ନିୟମ ଥିଲାବେଳେ ବର୍ତ୍ତମାନ 10 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଥିଲେ ମଧ୍ୟ 2013 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଆଜି ପର୍ଯ୍ୟନ୍ତ ନିୟମିତ ଶିକ୍ଷକ ରୂପେ ପଦୋନ୍ନତି କରାଯାଇ ପାରୁନାହିଁ। ତ ଏଇଟା 10 ବର୍ଷ ହେବନି, ଏଇଟା ନିହାତି ଭାବରେ ଭୁଲ ଲେଖାଯାଇଛି ଏଠି। ଏଇଟା 10 ମାସ ହେବ, କାହିଁକିନା 10 ବର୍ଷ ତ କେବେ ବି ନୁହେଁ। ତାଙ୍କର ଏଇ ନଭେମ୍ବର 2019 ନଭେମ୍ବର ହେଲା ଏବଂ 2020 ନଭେମ୍ବରକୁ ତାଙ୍କର ବର୍ଷେ ହେବ, ତେଣୁ ଏଇଟା 10 ମାସ ହେବ। ତେଣୁ ଏଇଟା ବାଇ ମିଷ୍ଟେକଲି ବୋଧେ ଆର୍ଟିକିଲ୍ ଏଇଟା ଭୁଲ ଛପା ହେଇ ଆସିଛି। ଦେଖନ୍ତୁ, ଅନେକ ଥର କନିଷ୍ଠ ଶିକ୍ଷକ ଏବଂ ଗଞ୍ଜାମ ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଆମର କୋଭିଡ଼-19 ଏବଂ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ଗ୍ରେଡେସନ୍ ଆଳ ଦେଖାଇ ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ, ତେବେ ଦେଖନ୍ତୁ, ଆମର ଜିଲ୍ଲାର ଶିକ୍ଷକମାନେ ସ୍ୱଳ୍ପ ଦରମାରେ ଦୀର୍ଘ 7 ବର୍ଷ ଧରି ବହୁ ଅଭାବ ଅନଟନରେ ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। 6 ବର୍ଷ ତ ଅଲରେଡ଼ି ହେଇସାରିଛି ଏବଂ 7 ବର୍ଷ ହେବାକୁ ଯାଉଛି। ତ ଦେଖନ୍ତୁ, ଏଣୁ ଜିଲ୍ଲା ଶିକ୍ଷାଧିକାରୀ କନିଷ୍ଠ ଶିକ୍ଷକମାନଙ୍କ ଅଭାବ ଅସୁବିଧାକୁ ବିଚାରକୁ ନେଇ ତୁରନ୍ତ ଏମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ଦାବି ହୋଇଛି। ତେଣୁ ଆପଣମାନେ ଦେଖିପାରିଲେ, ଆମର କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ବିଳମ୍ବ ଅଭିଯୋଗ ଏବଂ ଏପର୍ଯ୍ୟନ୍ତ ରେଗୁଲେସନ୍ ହେଇନି। ତ ଆମେ ତ କେବଳ ଏତିକି ଚାହିଁବା ଯେ ତାଙ୍କର ଜଲ୍ଦି ରେଗୁଲେସନ୍ ହେଇଯାଉ। ଏବଂ ତ ଦେଖନ୍ତୁ, ଆଜିର ଯାହା ମୁଖ୍ୟ ଆମର ନ୍ୟୁଜ୍ ଗୁଡ଼ିକ ଥିଲା, ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ଆଗରେ ଆମେ ପ୍ରକାଶ କଲୁ। ପୁଣି କାଲି ଯେମିତିଆ କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ଆଗରେ ଆସିବି ଏବଂ ସେଇ ସବୁ ଜିନିଷ ଗୁଡ଼ିକୁ ପରିପ୍ରକାଶ କରିବି। ତ ସେଥିପାଇଁ ରହୁଛି ଆଜ୍ଞା, ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଘରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।